ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସକାଳୁ ସକାଳୁ ସୂର୍ଯ୍ୟକିରଣ ଆପଣଙ୍କ ଶରୀର ଉପରେ ପଡ଼ିଲେ ମନ ମସ୍ତିଷ୍କ ଉର୍ଜାବାନ ହେଇଯିବ। ସୂର୍ଯ୍ୟ ଉଦୟର ପୂର୍ବ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ଯଦି ପ୍ରତିଦିନ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ, ଆପଣ 8ଟି ମୂଲ୍ୟବାନ ଫାଇଦା ପାଇବେ। ନମ୍ବର 1, ଶାନ୍ତ ବାତାବରଣ ପାଇବେ। ସୂର୍ଯ୍ୟ ଉଦୟ ପୂର୍ବର ପରିବେଶ ଅତ୍ୟନ୍ତ ଶାନ୍ତ ଥାଏ। ବହୁତ କମ୍ ଲୋକ ଉଠିଥାନ୍ତି, ପାଟିତୁଣ୍ଡ ନଥାଏ, ଗାଡ଼ି ମଟର ଶବ୍ଦ ନଥାଏ। ଏହି ସମୟରେ ଆପଣ ଯେଉଁ କାମ କରିବେ, ସବୁ ଠିକରେ ହବ, ଭଲରେ ହବ, ପ୍ରତି କାମରେ ଆଗ୍ରହ ବଢ଼ିବ। ତେଣୁ ଏହି ବ୍ରାହ୍ମ ମୁହୂର୍ତ୍ତର ଫାଇଦା ନେବା ପାଇଁ ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ନିଜର କାମ ଆରମ୍ଭ କରନ୍ତୁ। ଜୀବନରେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ। ନମ୍ବର 2, ପିଓର ଅକ୍ସିଜେନ୍ ପାଇବେ। No one can live without oxygen. ଆପଣଙ୍କ ଶରୀର ପାଇଁ ପିଓର ଅକ୍ସିଜେନ୍ ବହୁତ ଜରୁରୀ। ଆପଣ ଏବେ ଏମିତି ପରିବେଶ ଭିତରେ ଅଛନ୍ତି, ଯେଉଁଠି ସୁସ୍ଥ ବାୟୁ ଟିକେ ମିଳିବା ବହୁତ କଷ୍ଟକର। ପ୍ରତିଦିନ ବାୟୁମଣ୍ଡଳ ପ୍ରଦୂଷିତ ହେବାରେ ଲାଗିଛି। ଆପଣଙ୍କ ଶରୀରକୁ ସୁସ୍ଥ ବାୟୁ ନ ମିଳିଲେ, ପିଓର ଅକ୍ସିଜେନ୍ ନ ମିଳିଲେ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଖୁବ୍ କମ୍ ବୟସରେ ବୃଦ୍ଧାବସ୍ଥା ଆସିଯିବ। ସବୁବେଳେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ତେଣୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ। ସେହି ସମୟରେ ବାୟୁମଣ୍ଡଳ ପ୍ରଦୂଷିତ ନଥାଏ, ବେଶୀ ଗାଡ଼ି ମଟର ଚାଲେନି। ଖୋଲା ଜାଗାରେ କିଛି ସମୟ ଚଳପ୍ରଚଳ କଲେ ଫ୍ରେଶ୍ ଏୟାର ପାଇବେ, ପିଓର ଅକ୍ସିଜେନ୍ ପାଇବେ। ନମ୍ବର 3, ମାଇଣ୍ଡ କଣ୍ଟ୍ରୋଲ ରହିବ। ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ଆପଣଙ୍କର ମନ ସ୍ଥିର ରହିବ, ଶରୀରକୁ ପଜିଟିଭ ଏନର୍ଜି ମିଳିବ, ପ୍ରତି କାମରେ ଫୋକସ୍ ବଢ଼ିବ, କନସେନ୍ଟ୍ରେସନ୍ ପାୱାର ବଢ଼ିବ, ମନ ଭଲ ରହିବ, କୌଣସି ପ୍ରକାର ନେଗେଟିଭ ଚିନ୍ତା ମୁଣ୍ଡ ଭିତରକୁ ଆସିବନି। ଯଦି ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ, ଆପଣଙ୍କର ମାଇଣ୍ଡ କଣ୍ଟ୍ରୋଲ ରହିବ। ସ୍ଥିର ମନରେ ଯେକୌଣସି କାମ କରିବେ, ସବୁ କାମରେ ସକ୍ସେସ୍ ହେବେ। ନମ୍ବର 4, ନୂଆ ଆଇଡ଼ିଆ ଆସିବ। ବ୍ରାହ୍ମ ମୁହୂର୍ତ୍ତରେ ଉଠିଲେ ଆପଣଙ୍କ ମନକୁ ନୂଆ ନୂଆ ବିଚାର ଆସିବ, ନୂଆ ଆଇଡ଼ିଆ ଆସିବ। ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ପାଇଯିବେ। ନୂଆ ଆଇଡ଼ିଆ ଆସିବା ଦ୍ୱାରା ତାକୁ ନେଇ ଆପଣ ଗୋଟେ ନୂଆ କାମ ଆରମ୍ଭ କରିପାରିବେ। ଆପଣ ଯେଉଁ କାମ କରୁଛନ୍ତି, ତାକୁ କେମିତି ଆହୁରି ଭଲରେ କରିବେ, ସେ ବିଷୟରେ ଆଇଡ଼ିଆ ମିଳିଯିବ। ଆପଣଙ୍କର ଥିଙ୍କିଂ, ଡିସିସନ୍ ମେକିଂ ସ୍କିଲ୍ ସବୁକିଛିରେ ଡେଭଲପ୍ ହେବ, କନଫିଡେନ୍ସ ବଢ଼ିଯିବ। ତେଣୁ ନିଜର ବିଚାରଧାରା, କାର୍ଯ୍ୟଦକ୍ଷତା ସବୁକିଛିରେ ଭଲ ପରିବର୍ତ୍ତନ ଆଣିବା ପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ। ନମ୍ବର 5, ଠିକ୍ରେ ଟାଇମ୍ ମ୍ୟାନେଜ୍ ହେବ। ଆପଣ ଯଦି ସକାଳ 8ଟା 9ଟା ବେଳେ ଉଠିବେ, ଦିନଯାକ ଯାହା କରିବେ ସବୁ କାମରେ ବିଳମ୍ବ ହେବ। କୌଣସି କାମ ଠିକ୍ ସମୟରେ ସରିବନି। କେତେବେଳେ ଟାଇମ୍ ସରିଯିବ ଜାଣିପାରିବେନି। ଯେକୌଣସି କାମ କଲେ ମାନ୍ଦା ଲାଗିବ। ଯଦି ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ, ଦିନ ଯାକ ଆକ୍ଟିଭ ଲାଗିବ, ସବୁ କାମ ଠିକ୍ ଟାଇମ୍ରେ କରିପାରିବେ, ପର୍ଯ୍ୟାପ୍ତ ସମୟ ପାଇବେ। ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି କାମ ଆରମ୍ଭ କରନ୍ତୁ। ଠିକ୍ରେ ଟାଇମ୍ ମ୍ୟାନେଜ୍ ହେବ। ରାତିରେ ଭଲ ନିଦ ହେବ। ଆପଣ ଯଦି ସକାଳୁ ଶୀଘ୍ର ଉଠିବେ, ରାତିରେ ଶୀଘ୍ର ନିଦ ଲାଗିବ। ସକାଳୁ ଲେଟ୍ରେ ଉଠିଲେ ରାତିରେ ଶୋଇବା ଲେଟ୍ ହେବ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଲେ ଆପଣ ଦିନଯାକ ବହୁତ କାମ କରିବେ, ପରିଶ୍ରମ ହେବ। ତେଣୁ ରାତି ହେଲା ମାନେ ନିଦ ଲାଗିବ। ଆଉ ଲେଟ୍ରେ ଉଠିଲେ ବେଶୀ କାମ କରିପାରିବେନି, ପରିଶ୍ରମ ହେବନି, ତେଣୁ ନିଦ କେମିତି ଲାଗିବ? ହାଲିଆ ହେଲେ, ବଡି ଟାୟାର୍ଡ ହେଲେ ନିଦ ଲାଗିବ। ଯଦି ଆପଣଙ୍କର ମାନସିକ ଚାପ ରହିବ, ମନ ଭିତରେ କୌଣସି କଥାକୁ ନେଇ ସବୁବେଳେ ଚିନ୍ତା କରିବେ, ଟେନସନ୍ ଭିତରେ ରହିବେ, ଆପଣଙ୍କୁ ସହଜରେ ନିଦ ହେବନି। ଯଦି ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବେ, ମେଣ୍ଟାଲ ଷ୍ଟ୍ରେସ୍ ରହିବନି, ରିଲାକ୍ସ ଫିଲ୍ କରିବେ। ମାଇଣ୍ଡ ଠିକ୍ ରହିଲେ ରାତିରେ ଭଲ ନିଦ ହେବ, ଶୀଘ୍ର ନିଦ ହେବ। ନମ୍ବର 7, ଆକ୍ଟିଭ ରହିବେ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଲେ ଆପଣ ଦିନଯାକ ଆକ୍ଟିଭ ରହିବେ। ଆକ୍ଟିଭ ରହିଲେ ସବୁ କାମ କରିବାକୁ ମନ ଲାଗିବ। ଫ୍ରେଶ୍ ମାଇଣ୍ଡରେ, ଆକ୍ଟିଭ ମାଇଣ୍ଡରେ ରହିଲେ ବେଷ୍ଟ ଡିସିସନ୍ ନେବେ। ଆଜି ଥାଉ, କାଲିଠୁ ଆରମ୍ଭ କରିବା, ଏଭଳି ଚିନ୍ତା ମୁଣ୍ଡକୁ ଆସିବନି। ଆକ୍ଟିଭ ମାଇଣ୍ଡରେ ଯେଉଁ କାମ କରିବେ, ତା ରେଜଲ୍ଟ ବହୁତ ଭଲ ହେବ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ନିତ୍ୟକର୍ମ ସାରିଦେଲେ ଫ୍ରେଶ୍ ଫିଲ୍ କରିବେ, ମନ ହାଲକା ଲାଗିବ, ଦିନ ଯାକ ଆକ୍ଟିଭ ରହିବେ। ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ, ତାଜା ଅନୁଭବ କରିବେ। ନମ୍ବର 8, ମନ ଭଲ ରହିବ। ମନ ଠିକ୍ ରହିଲେ ସବୁ ଠିକ୍, ମନ ଖରାପ ମାନେ ସବୁ ଖରାପ। ଆପଣ ଯଦି ସବୁଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠିବେ, ଆପଣଙ୍କର ମନ ଭଲ ରହିବ, ମନକୁ ସୁବିଚାର ଆସିବ, ଶ୍ରେଷ୍ଠ ବିଚାର ଆସିବ। ଆପଣ ନିଜ କାମ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରିବେ। ଆପଣଙ୍କ ମନରେ କୌଣସି କଥାକୁ ନେଇ ଦ୍ୱନ୍ଦ୍ୱ ରହିବନି। ଆପଣଙ୍କର ଡିସିସନ୍ ନେବାର କ୍ଷମତା ବଢ଼ିଯିବ। ଯେତେ ବଡ଼ ଜଟିଳ କାର୍ଯ୍ୟ ହେଲେ ବି ଆପଣ ସମାଧାନର ସୂତ୍ର ପାଇଯିବେ। ମନ ଠିକ୍ ରହିଲେ ସବୁ କାମକୁ ଆଗ୍ରହର ସହ କରିବେ। ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଭଲ ମନରେ ଭଲ କଥା ଭାବିଲେ ଆପଣ ଉନ୍ନତି କରିବେ।